Hello everyone, welcome back to my channel, welcome to a new shorts. ତ ମୁଁ ଆକ୍ଚୁଆଲି ନା ଏତେ ଦିନ ଯେଉଁ ଘର ଛାଡ଼ିକି ଯାଇଥିଲୁ ଓଡ଼ିଶାକୁ, ତ ଆସିଲା ପରେ ଗୋଟେ ଜିନିଷ ଭଲ ହେଇଛି କି ବାଲକନିରେ ଧନିଆ ଆଉ ପୁଦିନା ଗଛଟା ବହୁତ ହି ବଢ଼ିଆ ସେ ବଢ଼ିଛି। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ। ଆଣ୍ଡ ଆଜି ବ୍ରେକଫାଷ୍ଟରେ ବନେଇଲି ଗରମା ଗରମ ସାମ୍ବର ସହିତ ଇଡଲି। ଆଉ ସାମ୍ବର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ଆପଣମାନେ ଯାଇକି ଲଙ୍ଗ ଭିଡ଼ିଓରେ ଭିଜିଟ୍ କରିପାରିବେ। ଆଣ୍ଡ ଦେନ୍ ହଜବେଣ୍ଡକୁ ଦେଲି ଖାଇବା ପାଇଁ, ତ ଟେଷ୍ଟ ତ ଓଭିୟସଲି ବହୁତ ହି ଭଲ ଥିଲା। ଦେନ୍ ଖିଆପିଆ ସରିଲା ପରେ ଯେହେତୁ ଘରେ ଗ୍ରୋସରୀ ବଗେରା କିଛି ନଥିଲା, ତ ଭାବିଲୁ ଟିକେ ଯାଇକି ମାର୍କେଟରେ ନେଇ ଆସୁ। ତ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ପାଖ ସପିଂ ମଲ୍ରେ। ରାସ୍ତାରେ ଗଲାବେଳେ ଟିକେ ମୁଁ ପିଇଦେଲି ଆଖୁ ରସ, ଯେଉଁଟାକି ଏଇଠି ବହୁତ ହି ଭଲ ମିଳେ। ଦେନ୍ ଆମମାନେ ଗଲୁ ଟିକେ ଖାଇବା ପାଇଁ। ତ ହଜବେଣ୍ଡ ତାଙ୍କର ଖାଇଲେ ଚାଇନିଜ୍ ଆଣ୍ଡ ମୁଁ ମୋର ଫେଭରେଟ୍ ଆଜ୍ ୟୁଜୁଆଲ୍ ମୋମୋ ଖାଇଲା ପରେ ଦେନ୍ ଆମମାନେ ଗଲୁ ସପିଂ କରିବା ପାଇଁ। ଆଣ୍ଡ ସପିଂ ମଲ୍ ଯାଇଥିଲୁ ସପିଂ କରିବା ପାଇଁ, ବଟ୍ ସତରେ ବେଜିତ ହେଇକି ଫେରିଲୁ। ଆପଣମାନେ ସେଇଟା କ'ଣ ହେଇଥିଲା ଲଙ୍ଗ ଭିଡ଼ିଓରେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି। ଦେନ୍ ଘରେ ଆସିକି ବନେଇଲି ଫୁଲକୋବି ମଟର ତରକାରୀ ଆଉ ତା ସହିତ ସନ୍ତୁଳା। ତ ପୁଣି ଦେଖାଯାଉଛି ଗୋଟେ ନୂଆ ସର୍ଟସରେ, ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।